ଭଣ୍ଡାରୀପୋଖରୀ ଶାରଦା ବିଦ୍ୟା ମନ୍ଦିରରେ କୃତି ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା। ଭଣ୍ଡାରୀପୋଖରୀ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶାରଦା ବିଦ୍ୟା ମନ୍ଦିର ପରିସରରେ ତୃତୀୟ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାରେ ସଫଳ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଧାନ ଆଚାର୍ଯ୍ୟ ଶରତଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ, ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱମ୍ବର ନାଥ ଯୋଗଦେଇ ବିଭିନ୍ନ ମତ ଦେଇଥିଲେ। ଭଣ୍ଡାରୀପୋଖରୀ ଶିକ୍ଷାମଣ୍ଡଳ ତରଫରୁ ତୃତୀୟ ପଞ୍ଚମ ଶ୍ରେଣୀ ପାଇଁ ଶିକ୍ଷାବର୍ଷ 23-24 ଫଳ ପ୍ରକାଶିତ ହୋଇଛି। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଶାରଦା ବିଦ୍ୟାଳୟର ଛାତ୍ର ଶ୍ରୀମାନ କ୍ରିଷ୍ଣା ସାରଥୀ ରାଉତ ମେଧା ତାଲିକାରେ ଶୀର୍ଷ ସ୍ଥାନରେ ରହି ବିଦ୍ୟାଳୟର ଗୌରବ ବୃଦ୍ଧି କରିଥିବା ବେଳେ ଛାତ୍ରୀ ରାଜଲକ୍ଷ୍ମୀ ପଣ୍ଡା ମଧ୍ୟ ମେଧା ତାଲିକାରେ ରହି ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅନ୍ୟତମ ଛାତ୍ରୀ ସାଇ ରୋଜାଲିନ ସାହୁ ପଞ୍ଚମ ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଶିକ୍ଷାମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ତୃତୀୟ ଶ୍ରେଣୀ ବୃତ୍ତି ତାଲିକାରେ ମଧ୍ୟ ଶାରଦା ବିଦ୍ୟା ମନ୍ଦିରର ଛାତ୍ରୀ ବୀର ଶୁଭଙ୍କର ଜେନା, ଆଦର୍ଶ ରାଉତ ଓ ଛାତ୍ରୀ ସାଇ ଦିବ୍ୟାସୀ ମହାନ୍ତି ରହିଛନ୍ତି। ସୂଚନାଯୋଗ୍ୟ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଏହି ବିଦ୍ୟାଳୟରୁ ତିନି ଜଣରୁ ତିନି ଜଣ ବୃତ୍ତି ପାଇବା ପାଇଁ ଯୋଗ୍ୟ ହୋଇଥିବା ବେଳେ ତୃତୀୟ ଶ୍ରେଣୀରେ ମଧ୍ୟ ଅନୁରୂପ ଭାବରେ ତିନି ଜଣରୁ ତିନି ଜଣ ବୃତ୍ତି ପାଇଁ ମନୋନୀତ ହୋଇଛନ୍ତି। ଏସବୁ କୃତି ବିଦ୍ୟାର୍ଥୀଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଓ ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଗୁରୁମା ସୁସ୍ମିତା ସ୍ୱାଇଁଙ୍କ ସଂଯୋଜନା କରିଥିବା ବେଳେ ଗୁରୁଜୀ ସୁଶାନ୍ତ କୁମାର ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ଅଜୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ। ବିଦ୍ୟାଳୟର ଏହି ସଫଳତାରେ ଅଭିଭାବକମାନେ ଖୁସି ବ୍ୟକ୍ତ କରିଥିବା ଜଣାପଡ଼ିଛି। ଭଣ୍ଡାର
ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ବହୁମୂଲ୍ୟ ସମୟ ବାହାର କରି ପିଲାମାନଙ୍କର କୃତିରେ ଆପଣ ତାଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଧାଇଁ ଆସୁଛନ୍ତି। ଜାଣିଛନ୍ତି, ଶାରଦା ବିଦ୍ୟା ମନ୍ଦିର ଭଣ୍ଡାରୀପୋଖରୀ ଏକ ଗ୍ରାମାଞ୍ଚଳରେ ରହିଥିବା ଅନୁଷ୍ଠାନ ଏବଂ ଏହାର ଯେଉଁ ଗୌରବ, ଏହାର ଯେଉଁ ସଫଳତା, ତା ସହର ଅନୁଷ୍ଠାନର କୌଣସି ଗୁଣରେ କମ୍ ନୁହେଁ। ପ୍ରତିବର୍ଷ A1 ସହିତ ଅନ୍ୟାନ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। ଏଇ ବର୍ଷ NRTS, ନବମ ଶ୍ରେଣୀ NRTS ପିଲାମାନେ ପ୍ରଥମ ବ୍ଲକର ପ୍ରଥମ ପାଞ୍ଚୋଟି ସ୍ଥାନ, ପ୍ରଥମ block topper, second, third, four, fifth, ତା ସହିତ ସେଭେନ୍ଥ ସ୍ଥାନ, ଏମିତି କରି ଛଅଟି ସ୍ଥାନ ଅଧିକାର କରିଛନ୍ତି 10ରୁ 6। ଏହା କମ୍ ଗୌରବର କଥା ନୁହେଁ। ତତ୍ସହିତ ତୃତୀୟ ଓ ପଞ୍ଚମ ଶ୍ରେଣୀରେ ପିଲାମାନେ ଯେଉଁ ତିନୋଟି ପିଲା ଯାଇଥିଲେ ଦେବା ପାଇଁ, ତିନୋଟି ପିଲା ପାଇଛନ୍ତି ଏବଂ ପଞ୍ଚମ ଶ୍ରେଣୀରେ ମଧ୍ୟ ସେମିତି ତିନୋଟି ପିଲା ଯାଇଥିଲେ। ପଞ୍ଚମ ଶ୍ରେଣୀରେ ଗୋଟିଏ ପିଲା ବ୍ଲକ ଟପର ହେବା ସହିତ ଆଉ ଦୁଇ ଜଣ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। କେବଳ ତୃତୀୟ, ପଞ୍ଚମ ବା NRTS ନୁହେଁ, ମେଟ୍ରିକ ପରୀକ୍ଷାରେ ମଧ୍ୟ ତଦନୁରୂପ ଫଳ ଆସୁଛି ଏବଂ ଏହାର ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରି ସେ ଧୀରେ ଧୀରେ ଗୌରବାନ୍ୱିତ ହେବାକୁ ଲାଗୁଛି। ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଅଞ୍ଚଳକୁ ଦିଗ୍ଦର୍ଶନ ଦେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଉଛି।
ଭଦ୍ରକରୁ ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।